ହଉ, ସରିଲା କାମ ସାଙ୍ଗମାନେ, ଯିବା। ମାଛ ଚିଙ୍ଗୁଡ଼ି ସବୁ ଆଇଛି ଯେ ମୁଁ କହିଲି ଗୋଟେ ଥର ଧରିକି ଯିବି। ଆଉ ଆମେ କାମ କରୁଥିଲେ ତ ଅନ୍ଧାର ହେଇଥିବ। ବୋଇଲେ ଗୋଟେ ଥର କାମ ସରିଯାଉ, ମାଛ ଚିଙ୍ଗୁଡ଼ି ସଫା କରି। ମାଛ ଆଜି ଆଉ କରିନି, ସଫା ରଖିଦେବି। ଜିନିଷ ଫ୍ରେଶ ତ ମଗେଇଛି, ପ୍ୟାକେଟରେ ଆସିଥିବ କେତେ ସୁନ୍ଦର ଜିନିଷ ରଖିଦେବି। ଯେଉଁ ଚିଙ୍ଗୁଡ଼ି କରିବା, ଚିଙ୍ଗୁଡ଼ି ଆଳୁ ଝୋଳ ହବ। ବଡ଼ ଚିଙ୍ଗୁଡ଼ିଟା ମଗେଇଥିଲି, ଟାଇଗର ପ୍ରନ୍ଟା କ'ଣ ଆସିଛି ଦେଖିବାକୁ ପଡ଼ିବ। ବାଗଦା ଚିଙ୍ଗୁଡ଼ି ଅର୍ଡ଼ର କରିଥିଲି। ହେଲା, ହବିଙ୍କ ପାଇଁ ତ ପଡ଼ବଲ ଆଉ ପୋଟଳ ଆଉ କାଲି ତାଙ୍କେ ଆଣିକି ଦେଇ ଦେଇଥିଲେ ପରିବା ବାଲା। ତ ପୋଟଳ ତାଙ୍କ ପାଇଁ କଷା, ହଁ, ତାଙ୍କ ପାଇଁ ଅର୍ଡ଼ର କରା।
ଫ୍ରେଶ ପୋଟଳ ଅର୍ଡର କରାହେଇଥିଲା ନାଇଁ କି?
ତାଙ୍କୁ ପୋଟଳ ଖାଇବା ତାଙ୍କ ଆଣି ଦେଉଛନ୍ତି। ତାଙ୍କୁ 2-3 ଦିନ ଆଗରୁ ମୋତେ କହିବାକୁ ପଡୁଛି, ଘୁଷିବାକୁ ପଡୁଛି। ଆଜି ଆଣିଲ କି ଆଣିଲ କି? ଭୁଲିଗଲି ମା, କାଲି ସିଓର ଆଣିବି ବୋଲି କହିଥିଲି ତାଙ୍କୁ। ମଙ୍ଗଳବାର ନା ବୁଧବାର ତ ଘୁଷି ତାଙ୍କେ ଆଣିଲେ। ଝିଅ ଆସିଥିଲେ, ଆଣି ଦେଇଥିଲେ ତାଙ୍କେ 1.5 କେଜି ପୋଟଳ।
ସତ କଥା କହିବାକୁ ଗଲେ, ସତ କଥା କହିବାକୁ ଗଲେ ଯୋଉ ଜିନିଷ ଘୋଷି ହେବେ ସେଇ ଜିନିଷରେ ସକ୍ସେସ୍ ହେବାର ଚାନ୍ସ ବେଶୀ ଥାଏ।
ସକ୍ସେସ୍ ହେବାର ଚାନ୍ସ, ହାଇଲି ଚାନ୍ସ ଥାଏ।
ତମେ ଘୋଷା ମାଷ୍ଟର।
ହଁ, ମୁଁ ଗୋଟେ ଜିନିଷ ଯଦି ଭାବିଦେଲି ମନରେ ବେଲେ ସେଟା ନହେଲା ଯାଏ ମୁଁ ପୁରା ଆଉ ଚେନ୍ ସେ ନା ବସିପାରିବି ନା ଉଠିପାରିବି ନା କାହାକୁ ବସେଇ ପାରିବି ନା କାହାକୁ ଉଠେଇ ପାରିବି।
ଏଇଟା ଗୋଟେ ସିନ୍ କରାଗଲା, ଏଇଟା ଗୋଟେ କଲ,
ଏଇଟା ଡୁକୁ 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 ହଉଥିଲା।
ସେଇଟା କଲ, UPS ଟା କଲ, କର ଜଲ୍ଦି କି।
ହଁ, ନା, UPS finally ଯାଇକି ତା ପ୍ରୋବ୍ଲେମ୍ ସଲ୍ଭ ହେଲା। ନହେଲେ କେତେ ଦିନ ହେଲା, ଆଉ କେତେ ଦିନ ବାହାରୁଥିଲା। ଏ ଯେ ଜଣା ପଡ଼ିଲା ଯେ ପୁରା କେତେ ଘଣ୍ଟା, ଦେଢ଼ ଘଣ୍ଟା ଲାଗିଲା, ପୁରା ଚେକ୍ କଲେ ଯେ କନେକ୍ସନ୍।
ଆଜି ତ ଲାଗିଲା ଦି ତିନି ଥର।
ଆଉ ମଝିରେ ବି ଆସିଥିଲେ ତାଙ୍କେ, ଦେଖିକି ଜଣା ପଡ଼ୁନଥିଲା। ତାଙ୍କ ପାଇଁ ଟାଇମ୍ ନଥିଲା। ଆଜି ଟାଇମ୍ କାଢ଼ି ତାଙ୍କେ ଆସିଲେ, ଦେଖିଲେ ଯେ କନେକ୍ସନ୍ ଏକ ଉଲ୍ଟା ହେଇଯାଇଛି। ତାଙ୍କେ ଆସିଥିଲେ ଯୋଉ ମଝିରେ
ବୋର୍ଡ କନେକ୍ସନ, ତାପରେ ବୋର୍ଡ UPS ଆସୁଛି ସେ କନେକ୍ସନ।
ମଝିରେ କ'ଣ ପାଇଁ ଇଲେକ୍ଟ୍ରିସିଆନ୍ ଡକା ହେଇଥିଲା, କ'ଣ କାମରେ ପାଇଁ ଡକା ହେଇଥିଲା। ତାଙ୍କେ ଆଉ ଜାଣିପାରିଲେନି। ଆକୁ ତାକୁ କେମିତି ଦେଇଦେଲେ, ତାକୁ ଆଗେ ଦେଇଦେଲେ। ହେଲା, ଆଉ ପାର୍ସଲ ଆସିବାର ଅଛି। ସପ୍ତାହଟା ହେଲାଣି ଡିଲେ ହେଇଯାଉଛି, ଆସୁନା ନାହିଁ।
ତା ନମ୍ବର ଦିଅ, ମୁଁ ଫୋନ କରିବି।
ଆଙ୍କେ ତାଙ୍କେ ତ ମେସେଜ କରୁଛନ୍ତି।
ଦିଅ, ମୁଁ ଛଡ଼େଇ ଦିଏ।
ହୁଁ, ଛଡ଼େଇ ଛଡ଼େଇ ମୁଁ ଯାଉଛି, ମାଛ ଚିଙ୍ଗୁଡ଼ି ସବୁ ସଫା କରିବି ସେରାକ।
ଦିଅ। ଦିଅ, ସେଟା ବାଟିକି ଦେବି କି ଏତିକି ସବୁ ଯାକ?
ହଁ, ତଳେ ତ ଗ୍ରାଇଣ୍ଡର ଅଛି। ହଁ, ମେଜରମେଣ୍ଟ ମୁଁ କରି ଆଣିଦେଇଛି।
ଓକେ।
ଛୋଟ ଛୋଟ କାଟିଦେବ, ଖାଲି ଅଦା ରସୁଣ ବାଟିଦେବ, ତଳେ ତ ଗ୍ରାଇଣ୍ଡର ଅଛି।
ଝୁଲି ଝୁଲି ଆମେ ଏଇଟା ଛଡ଼େଇଦେବା ନା କ'ଣ?
ହଁ, ଆଜି ବେଶୀ କିଛି ରନ୍ଧା ନାହିଁ।
ଭାଇ, ଗୋଟେ କଥା କହିବା ମୋ ଇଚ୍ଛା ହଉଛି। ଝୁଲି ଝୁଲି ଏଇଟା ଗୋଟେ ବ୍ରେକଫାଷ୍ଟ କାଉଣ୍ଟର ହେଇଥାନ୍ତା ବୋଲେ।
ଝୁଲି ଝୁଲି ସିଲି ହବ ଫୁଲି, ଝୁଲି ଝୁଲି ସିଲି ଗଲା ଫୁଲି।
ନାଇଁ ନାଇଁ, ଝୁଲି ଝୁଲି
ସିଲି ଗଲା ଫୁଲି ଫୁଲି, ସତରେ ଫୁଲି ଚାଲିନି। ଦୋଳିରେ ଝୁଲି ଝୁଲି ସିଲି ଗଲା ଫୁଲି, ଦୋଳିରେ ଝୁଲି ଝୁଲି ସିଲି ଗଲା ଫୁଲି ଫୁଲି। ହଁ, ୟେସ୍, ଏଇଟା ଠିକ ହେଲା ନା ସାଙ୍ଗମାନେ? ଦୋଳିରେ ଝୁଲି ଝୁଲି ସିଲି ଗଲା ଫୁଲି ଫୁଲି।
ଏଇ ତ ଜୀବନ ଖାଲି।
ଚାଲ ଆମେ ବସିବା ଦୋଳିରେ ଝୁଲି।
ଚାଲ ଆମେ ଯିବା ବୁଲି।
ହଁ। ତ ଇଏ ରହିଲା ମାଛ ଚିଙ୍ଗୁଡ଼ି ସବୁ ଏ ସପ୍ତାହର କୋଟା। ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ପଠାନ୍ତି। ଏଥର ଆସିଛି ମାଲାବାର। ଆଚ୍ଛା, ମାଲାବାର ଚିକେନ ସମୋସା ବାପ ପାଇଁ। କୃଷ୍ଣ ମଝିରେ ଗୋଟେ ତାର ସ୍ନାକ୍ସ ପାଇଁ ହେଇଯାଇଥାଉଛି। ତ ଏ ରହିଲା ମାଲାବାର ଚିକେନ ସମୋସା। ଓ ୟେସ୍, ଆସିଛି, ଭଲ ଆସିଛି। ଏଇଟା ହେଉଛି ଯେଉଁଟାକି ଏବେ ହବ କ'ଣ ଏଇଟା? ବାଗଦା ଚିଙ୍ଗୁଡ଼ି, ଟାଇଗର ପ୍ରନ୍, ଲାର୍ଜ ସାଇଜଟା ମଗେଇଥିଲି। ଏଇଟା ଝୋଳ ହବ ଆଜି ଆଉ ମା ପୁଅ ପାଇଁ। ଆଉ ତିନି ପ୍ରକାର ମାଛ ମଗେଇଥିଲି। ତ ଏ ଚିଙ୍ଗୁଡ଼ିକି ମିଶେଇକିରି ହେଲା, ଗୋଟେ ମାଛ କ୍ୟାନସେଲ୍ ହେଇଗଲା। କେଉଁ ମାଛଟା କ୍ୟାନସେଲ୍ ହେଲା? ଆଚ୍ଛା, ଭାକୁର ଆସିଛି। ମାଗୁର ମାଛ ମଗେଇଥିଲି ସାଙ୍ଗମାନେ, ମାଗୁର ମାଛଟା କ୍ୟାନସେଲ୍ ହେଇଗଲା। କିଛି କଥା ନାହିଁ, ହେଲା, ଏମିତି ହେଇଯାଏ ବେଳେବେଳେ ନା, କ୍ୟାନସେଲ୍ କରିଦିଅନ୍ତି ତାଙ୍କେ ସାଙ୍ଗେ ସାଙ୍ଗେ ନା, ପଇସା ରିଫଣ୍ଡ ପଳେଇ ଆସେ। ହଁ, ଇଏକୁ ତ ଏଇଟା ଭାକୁର ମାଛଟା ମଗେଇଛି, ବଡ଼ ବଡ଼ ଭାକୁର ମାଛ ପୁରା 3-4 କେଜିର ଯେଉଁ ଥାଏ ନା, ସେଥିରୁ ମୁଁ ହାଫ୍ କିଲୋ ମଗେଇଛି। ହେଲା, ତ ଏଇଟା ଗୋଟେ ଦିନ ହେବ, ଆଜି ଚିଙ୍ଗୁଡ଼ି କରିବି। ସେ ବଢ଼ିଆ ମାଗୁର ମାଛ ଥିଲା ବୋଲି ମଗେଇଲି ଯେ ମାଗୁର ମାଛଟା କ୍ୟାନସେଲ୍ ହେଇଯାଇଛି। ଚାଲନ୍ତୁ, ମୁଁ ଚିଙ୍ଗୁଡ଼ିଟା ସଫା କରିବି ଆଉ ଏଇଟା ସେମିତି ରଖିଦେବି ଫ୍ରିଜରରେ। ମାଗୁର ମାଛ ଅଧା ଯେବେ କରିବି। ଗୋଟା ମାଗୁର ମାଛ ମଗେଇଥିଲି। ମୁଁ ମାଗୁର ମାଛଟାକୁ ମୋ ହିସାବରେ ମୁଁ ଗୋଲ ଗୋଲ ପିସ୍ କରି କାଟିକିରି ଝୋଳ ନହେଲେ ବେସର ଦୁଇଟା ଯାକ ଭଲ ଲାଗେ। ହେଲା, ଅଦା ଜିରା ଦେଇକି କଲେ ବଢ଼ିଆ ଲାଗିଥାନ୍ତା। କେତେ ମନ କରିଥିଲି ଯେ କେତେ ବର୍ଷ ପରେ ମୁଁ ମାଗୁର ମାଛ ମୁଁ କେବେଠୁ ଖାଇ, କେତେ ବର୍ଷ ହେଲା ମୁଁ ଖାଇନି। ତ ଛୋଟ ସାଇଜ୍ଟାଠୁ ଟିକେ ମିଡ଼ିୟମ୍ ସାଇଜ୍ଟା ମାଗୁର ମାଛଟା ଭଲ ଲାଗେ, ଥିଲା ଆଭେଲେବଲ୍।
ବୋଧେ ସରିଗଲା କି କ'ଣ ହେଇଥିବ ଆଉ, ସେଥିପାଇଁ ତାଙ୍କେ ସେ ନିଜେ କ୍ୟାନସେଲ୍ କରିଦେଲେ। ମେସେଜ୍ ଆସିଥିଲା, ମୁଁ ଦେଖିନଥିଲି। ମୁଁ ସକାଳୁ ବି ଦେଖିଲି କିଛି ସମୟ ପୂର୍ବରୁ ହିଁ କ'ଣ ମେସେଜ୍ ଆସିଛି। ଦେଖିଲା ଆସି ତାଙ୍କର ଅର୍ଡ଼ର କ୍ୟାନସେଲ୍ କରିଛନ୍ତି, ରିଫଣ୍ଡ ତୁମକୁ ହେଇଯିବ ପଇସା ବୋଲି ପଳେଇ ଆସେ। ସେମାନେ ରିଫଣ୍ଡ ଆଜି ନହେଲେ କାଲି କରିଦେବେ। ଚିଙ୍ଗୁଡ଼ିଟା ମାତ୍ର କ୍ୟାନସେଲ୍ ହେଲାନି, ଭଲ ହେଲା, କାରଣ ବାବୁକୁ କହୁଥିଲା ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବ ବୋଲି। ତ ବାଗଦା ଚିଙ୍ଗୁଡ଼ିଟା ଆସିଛି, ଏଇଟା ତ ଝୋଳ ହେବ, ଏଇଟା ତ ଆସିଛି। ଆଉ ଥରେ କେତେବେଳେ ମଗେଇବା ମାଗୁର ମାଛ ଆଉ। ମାତ୍ର ଯାହା କହୁଛନ୍ତି କୁହନ୍ତୁ, ଫ୍ରେଶ୍ ଟୁ ନା ମାଛ ଚିଙ୍ଗୁଡ଼ି ଆଣିଲେ କେବେ ଏମିତି ପଚା ପଳେଇ ଆସିବ ଏମିତି ବୋଲି କିଛି ନାହିଁ। ଆଉ ଯେମିତି ପ୍ରାୟ ଆସିଯାଏ, ଯେମିତି ଦେଖେଇଥିବେ ନା ଇମେଜରେ ଯେମିତି ଥାଏ ନା ପିକ୍ଚର, ସେମିତି ହିଁ, ମାନେ ପିକ୍ଚର ଯେମିତି ଥାଏ ନା ସେଇ ଟାଇପ୍ର ହିଁ ଆସେ। ଟାଇଗର ପ୍ରନ୍ ଆଜି ଆର ହବ ମସ୍ତ ଝୋଳରେ, ପୁରା ଫ୍ରେଶ୍। ଦେଖ, ମୁଣ୍ଡରୁ ଚିଙ୍ଗୁଡ଼ିର ମୁଣ୍ଡ ଦେଖିଲେ ଏକା ଜଣା ପଡ଼ିଯିବ ମାଛ କେତେ ଫ୍ରେଶ୍ ଅଛି, ପୁରା ଫ୍ରେଶ୍ ଫ୍ରେଶ୍।
ହଁ, ତମକୁ ରିଭ୍ୟୁ ଦେବାକୁ ଡାକିଲେ ହବ ନାଇଁ କି?
ଫ୍ରେଶ୍ ଟୁମ୍ ବାଲା ଯେତିକି ମୁଁ ରିଭ୍ୟୁ କଲି।
ହଁ, ଫ୍ରେଶ୍ ଟୁ ହୋମ୍ ଆଜ୍ଞା, ଫ୍ରେଶ୍ ଟୁ ହୋମ୍ ଆପଣ ଟିକେ କାହିଁକି?
ହଁ, ଓଡ଼ିଆ ତ ସେ ଖାଣ୍ଟି ଓଡ଼ିଆ ବୁଝି ଦଉଥିବେ।
ଓକେ, ତ ତମକୁ ଫ୍ରେଶ୍ ଟୁ ହୋମ୍ କୋଲାବରେସନ ରଶ୍ମି ଓଡ଼ିଆ ବ୍ଲଗକୁ ଦେବେ।
ଆଉ ଆପଣ କି ଘାଇଁ ମୋର ସାଙ୍ଗ ଜାଗା, ଆଉ ମୋ ସାଙ୍ଗ ଜାଗା ଯେଉଁମାନେ ଅର୍ଡର କରି ତାଙ୍କୁ ଆକ୍ଚୁଆଲି 50% ଡିସକାଉଣ୍ଟ।
ଦେଖ।
ଯେତିକି ମାହାଳିଆରେ ମୁଁ ଫ୍ରେଶ୍ ଟୁମ୍ର ପ୍ରମୋସନ୍ କଲି ନା, ଆପଣମାନେ ଯେତେ ଜଣ ମୋ ସାଙ୍ଗ ମୋଠୁ ଦେଖିକି ମଗେଇଲେଣି, ଆକ୍ଚୁଆଲି ଆମ ସମସ୍ତଙ୍କୁ ଡିସକାଉଣ୍ଟ ବ୍ରହ୍ମପୁର ଓଡ଼ିଶାରେ ଡିସକାଉଣ୍ଟ ଦେବା କଥା ଆକ୍ଚୁଆଲି।
ବ୍ରହ୍ମପୁରରେ ଗୋଟେ ଖୋଲିବା କଥା, ବ୍ରହ୍ମପୁରରେ, ଓଡ଼ିଶାରେ।
ତ ଇଏ ରହିଲା ଚିଙ୍ଗୁଡ଼ି ସାଙ୍ଗମାନେ, ହେଲା ବଢ଼ିଆ ଫ୍ରେଶ୍ ହେଇନି।
ସେ ଫ୍ରେଶ୍ ହେଉଛି ବୋଇଲେ।
ଫ୍ରେଶ୍ ଟୁମ୍ର ଫ୍ରେଶ୍ ଆସୁଛି, ଧାଇଲାଣି ମନେ। ହାଫ୍ କିଲୋ ମଗେଇଥିଲି, ହାଫ୍ କିଲୋ ତ ଏତେ ଜାଗା ଆସିଛି, ମା ପୁଅ ଉଡ଼ିକିରି ବୁଡ଼ିକିରି ଭାସିବ ଆଉ। ତ ମସ୍ତ ମସ୍ତ ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ିକି ଏବେ ସଫା ହବ, ତାପରେ ବନିବ ଚିଙ୍ଗୁଡ଼ି ଆଳୁର ଗୋଟେ ମସ୍ତ ବାଲା ଝୋଳ। ଆଉ ବର୍ଷା ପାଗକୁ ପୁରା ଚିଙ୍ଗୁଡ଼ି ଆଳୁ ଝୋଳଟା ପୁରା ଖେଳ କରିବ। ଆଉ ଚିଙ୍ଗୁଡ଼ିର ଆଗ ନିଶ ଦାଢ଼ି ଯାକ ସବୁ ସାଇଜ୍ କରିଦେବା ହେଲା, ତାପରେ ତାର ମଇଳା ସବୁ ସଫା କରିବା। ଆଉ ଚୋପା ତ ମୁଁ ରଖୁଛି ଏଜ୍ ୟୁଜୁଆଲ୍, ଯେମିତି ବି ଚିଙ୍ଗୁଡ଼ି ଆଳୁ ଝୋଳ ହେଲା। ଆଉ ଏଇଟା ତ ଏତେ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି, ଚୋପା ମୁଣ୍ଡ ତ ରହିବ ଆର। ବାବୁ କିନ୍ତୁ ଚୋପା ମୁଣ୍ଡ କିଛି ବି ପସନ୍ଦ କରେନି, ବାବୁ ଛଡ଼େଇ ଛଡ଼େଇ ଖାଇବ। ଆଉ ବଡ଼ ଚିଙ୍ଗୁଡ଼ିଟା ତ ଛଡ଼େଇବାକୁ କିଛି ପ୍ରୋବ୍ଲେମ୍ ନାହିଁ। ଛୋଟ, ବେଶୀ ଛୋଟ ଚିଙ୍ଗୁଡ଼ି ଯାକ ନା, ସେଇଟାକ ତ ଚୋପା ଯାକ ତୁଲେକା ଗୁଣ୍ଡ, କିନ୍ତୁ ପିଲାମାନେ ତ ପ୍ରାୟ ଚୋପାକୁ ପସନ୍ଦ କରନ୍ତିନି। ବାବୁ ବହୁତ ଛୋଟ ଚିଙ୍ଗୁଡ଼ି ମଧ୍ୟ ଥିଲେ ତାର ଚୋପା ସେ ଛଡ଼େଇ ଖାଇବ। ଆଉ ବେଶୀ ଛୋଟ ଚିଙ୍ଗୁଡ଼ି ତ ଏଇଠିର ମୁଁ କେବେ ଆଣେନି, ମିଡ଼ିୟମ୍ ସାଇଜ୍ର ନହେଲେ ବିଗ୍ ସାଇଜ୍ର। ଆଠୁ ମଧ୍ୟ ଆହୁରି ଜୁମ୍ବୋ ସାଇଜ୍, ଏଇଟା ତ ଲାର୍ଜଟା, ଆହୁରି ଏକ୍ସଟ୍ରା ଲାର୍ଜ ବି ଅଛି, ଜୁମ୍ବୋ ସାଇଜ୍ ଅଛି। ଜୁମ୍ବୋ ସାଇଜ୍ର ଚିଙ୍ଗୁଡ଼ି ତ ଝିଅ ଆସିଥିଲା ଆଣା ହେଇଥିଲା, ତାର ଝୋଳ ମଧ୍ୟ ବଢ଼ିଆ ଲାଗେ। ଏଇଟା ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ିରେ ମଧ୍ୟ 3-4ଟା ସାଇଜ୍ ଆସେ। ତ ସଫାସଫି ସବୁ ନିଶ ଦାଢ଼ି ସବୁ କାଟିଦେଲି ତାର। ଏବେ ବାକି ଧୁଆ ଧୁଇ କରିଦେବା। ସଫାସଫି କଲା ପରେ ଚିଙ୍ଗୁଡ଼ି ଧୁଅ, ମାଛ ଧୁଅ, ପୁରା କାଉଣ୍ଟର ଟପ୍ ତ କିଚେନ୍ର ପୁରା ହିଂସିନିଆ ଲାଗେନି। ତାପରେ ଛିଟା ବି ପଡ଼ିଯାଏ କେତେବେଳେ ଚିପିକିରି, ସେ ସବୁ କାଲା ଆସି ମଇଳା ଯାକ ବେଳେବେଳେ ଛିଟା ଫିଟା ପଡ଼ିଯାଏ। ତ ଆଗ ମୁଁ କହିଲି ଚିଙ୍ଗୁଡ଼ିଟା ରଖିଦେବି, ଧୁଆ ଧୁଇ କରିକି ତାପରେ ସବୁ ପ୍ଲାଟଫର୍ମରେ ଟିକେ ଲିକ୍ୱିଡ଼ ସୋପ୍ ପକେଇକିରି ଭଲ ଭାବରେ ସଫା କରିଦେଲି। ପୁଣି ତ ଇଭିନିଂ ଆସିଲା ଆଉ ଥରେ ରାମ୍ପି ଅନିତା ନା, ଅନିତା ଆଇଆ ଆଗରୁ ତ ମୁଁ ମଧ୍ୟ ରାମ୍ପିଦେଲି, ଟିକେ ଭଲ ଭାବରେ ପୋଛା ପୋଛି କରିଦେଲି। ବାବୁ ଏଇଠି ଗାଧେଇକିରି ତାର କାମ ସରିକି ପଳେଇ ଆସିଲାଣି। ଚିଙ୍ଗୁଡ଼ି ଆଳୁ ଝୋଳ ହେବ, ବାବୁକୁ ମଧ୍ୟ ଚିଙ୍ଗୁଡ଼ି ପସନ୍ଦ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିବ ବୋଲି ତାକୁ ସବୁ ସାଇଜ୍ର ଚିଙ୍ଗୁଡ଼ି ତାକୁ ପସନ୍ଦ ହେଲା। ସେୟା କହିଥିଲା ମାମା ଝୋଳ କରିବ ବୋଲି। ତ ମାଛ ତ ରଖିଦେଲି, ଭାକୁର ମାଛ ଆଉଥରେ ଗୋଟେ ଦିନ କରିବି। ମାଗୁର ତ ଗଲା ଆଇବା ପାଇଁ ଡରିଲା, ବିଲେଇନାନି ପାଖକୁ ଆଇଲାନି, ଗଲା ବାଟରୁ ଡେଇଁକିରି ପଳେଇଲା। ଆଉ ଥରେ କେତେ ଦିନ ପରେ ମାଗୁର ମାଛଟା ଦେଖିଥିଲି ଯେ କେତେ ଖୁସି ହେଇଥିଲି। ମୁଁ କହିଲି ମୁଁ ଆସିବ ମାଗୁର ମାଛଟାକୁ ଅଦା ଜିରା ଦେଇକିରି ଟିକେ ଝୋଳ କରି ବାବୁ ପାଇଁ ନହେଲେ ଚିଙ୍ଗୁଡ଼ି ତରକାରୀ କରିଦିଏ। କହିଲା ଯେ ଏ ମା କିଛି ନାହିଁ, ଆଇଲାନି, ଆଉ ଥରେ କେତେବେଳେ ଆଣିବା। ଆଉ ଆମର ସରିଲା କିଚେନ୍ ସଫା, କାଉଣ୍ଟର ସଫା ମଧ୍ୟ ସେତିକି ଜାଗା କରିଦେଲି। ଆଉ ହବି ତ ଅଦା ରସୁଣ ଜିରା ସବୁ ବାଟିକିରି ଦେଇଦେଲେଣି ଗ୍ରାଇଣ୍ଡରରେ। ଏଇଠି କଟି ପୋଟଳ ମଧ୍ୟ ଧୋଇଦେଲି, ଏବେ ଅଧା କରିବି ଆଉ ବାକି ରଖିଦେବି। ତ ସବୁ ଯାକ ଧୋଇଦେଲି, ଟିକେ ଟିକେ ମଇଳା ମଇଳା ହେଇକି ଥିଲା ତ ମୁଁ ଧୋଇଦେବି, ଟିକେ ପାଣି ଶୁଖିଲା ପରେ ଫ୍ରିଜରେ ପୁଣି ରଖିବି। ତ ଏଇଟା ହବି କଟି ପୋଟଳକୁ କେଡ଼ି ସାଇଜ୍ରେ କାଟି ବିଲେଇ ନେଲି କହୁଛନ୍ତି, ଗୋଲ ଗୋଲ ଗା କାଟିଦିଅ, ଯେମିତି ଆମର କଟି ପୋଟଳ ଆଳୁ କଷା କରୁଛି ମୁଁ ସେମିତି। ଆଉ ତମର ତ ଆମର ଚିଙ୍ଗୁଡ଼ି ଝୋଳିଲେ ହେବ, ତମର କଟି ପୋଟଳ ଆଳୁ ଝୋଳିଲେ ହେବ। ଆଉ ତାଙ୍କୁ ଦେଇଦେଲି ପ୍ଲେଟ୍, ତାଙ୍କୁ କାଟିବେ। ପିଆଜ ମଧ୍ୟ ପୁରା ଚପ୍ କରିକି ଦେଇଦେବେ। ଚିଙ୍ଗୁଡ଼ି ଝୋଳ ପାଇଁ ପିଆଜ ଦରକାର, ଆଉ ଯେ କଟି ପୋଟଳ ତରକାରୀ ପାଇଁ ମଧ୍ୟ ପିଆଜ ଦରକାର। ତ ମୁଁ କହିଲି ପିଆଜକୁ ପୁରା ଚପରରେ ଚପ୍ କରିଦିଅ ଭଲ ଭାବରେ, ତ ଗ୍ରେଭିଟା ଟିକେ ମୋଟା ଆସିବ, ଝୋଳଟା ମୋଟା ଆସିବ, ସୁଆଦ ବି ଲାଗିବ। କାଟିବା ଅପେକ୍ଷା ନା ଟିକେ ଚପରରେ ଚପ୍ କରିକିରି ତରକାରୀ କଲେ ନା ବଢ଼ିଆ ଲାଗେ। ବଟା ତ ଅଲଗା ପ୍ରକାର, କିନ୍ତୁ ଚପ୍ ହେଇଯାଏ ନା, ସେଇଟା ଆହୁରି ତରକାରୀଟା ବଢ଼ିଆ ସ୍ୱାଦ ଲାଗେ। ତ ଏଇ ଆଜି କଡ଼େଇରେ ମୁଁ ମୋର ଫ୍ୟୁଚରର ଏ କଡ଼େଇଟାରେ ଆଜି ଓସାରିଆ କଡ଼େଇରେ କରିବି ଚିଙ୍ଗୁଡ଼ି ଝୋଳ। ଆର ଲିଙ୍କ୍ ଦେଇଦେବି ମୁଁ ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାହାକୁ ଯାହାକୁ ଦରକାର ସେମାନେ ମଗେଇକିରି କଡ଼େଇଟାରେ ରୋଷେଇ ସବୁ କରିପାରିବେ। ବିରିୟାନୀ ବି କଲେ ହୁଏ, ସବୁ ପ୍ରକାର ଟିକେ ଅଧିକ ଘଣ୍ଟା ଘଣ୍ଟି କରିକିରି କଷା କଷି କରିକି ଟିକେ ତରକାରୀ କରିବେ ନା, ତାହେଲେ ମୋତେ କଡ଼େଇଟା ବଢ଼ିଆ ଲାଗେ। ଏଇଟା ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ ହବି ବାଟି ଦେଇଥିଲି, ମୁଁ ଏଇଠି ମୋର ସପ୍ତାହଟିଆ ପାଇଁ ଷ୍ଟୋର୍ କରିଦେଉଛି ଆଉ, କାରଣ ଆଉ ଥରେ ବାଟିକି ଥୋଇଦେଲେ ନା ସକାଳୁ ସକାଳୁ ସବୁ ଟିଫିନ୍ ସବୁ ସୋମବାରଠୁ ଥରେ ସ୍କୁଲ ଅଫିସ୍ ସବୁ, ତ ଅଦା ରସୁଣ ବଟା ଥିଲେ ସବୁ ପ୍ରକାର ତରକାରୀ ଫରକାରୀ କରିବା ପାଇଁ ମସଲା ମସଲି ତରକାରୀ ଟିକେ ଇଜି ହୁଏ। ଆଉ ବାକି ଭେଜ୍ ହଉ କି ନନଭେଜ୍ ହଉ, ପ୍ରାୟ ତରକାରୀ ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦରକାର ପଡ଼େ। ତ ରଖିଦେଲି ଗୋଟେ କାଚ ଏମିତି ଜାରଟାରେ, ଫ୍ରିଜରେ ରଖିଲା ପରେ ତାପରେ ଯିବା ଝୋଳଟାକୁ ରେଡ଼ି କରିବା। ତ ଚିଙ୍ଗୁଡ଼ି ଝୋଳ ବନେଇବା ଆଗରୁ ଚିଙ୍ଗୁଡ଼ି ଆଳୁକୁ ହଳଦୀ ଆଉ ଲୁଣରେ ମ୍ୟାରିନେସନ୍ କରିକିରି ଟିକେ ସମୟ ରଖିକିରି ଭାଜିଦେବା। ଆଉ ରଖିବା କ'ଣ, ଚିଙ୍ଗୁଡ଼ି ମାଛ ପାଇଁ ତ ମ୍ୟାରିନେସନ୍ କରିକି ବେଶୀ ସମୟ ରଖିବା ଦରକାର ନାହିଁ, ସେମ୍ ଟାଇମ୍ ଏକା କରିବ। ଆଉ ଚିଙ୍ଗୁଡ଼ିଟା କି ଫ୍ରେଶ୍ ଦେଖନ୍ତୁ, ପୁରା ମନ ଖୁସି ହେଇଗଲା। ଚିଙ୍ଗୁଡ଼ି ଯାକ ଫ୍ରେଶ୍ ଥିଲେ ହିଁ ନା ଖାଇବାକୁ ଭଲ ଲାଗେ। ତାର ମୁଣ୍ଡ ସଫା କଲା ସିନା, ଚିଙ୍ଗୁଡ଼ିଟା ଯଦି ଦବି ଯାଇଥିବ ନା, ମୁଣ୍ଡ ଯାକ ସବୁ ଏମିତି ଗୋଟେ ବାହାରିଲା ପରେ ହେଇଯିବ। କିନ୍ତୁ ଫ୍ରେଶ୍ ଥିଲେ ମୁଣ୍ଡରୁ ହିଁ ଚିଙ୍ଗୁଡ଼ି ମୁଣ୍ଡରୁ ଦେଖିକି ଜାଣିଦେବେ ଯେ ଚିଙ୍ଗୁଡ଼ି ଫ୍ରେଶ୍ ଅଛି ନା ନାହିଁ ବୋଲି। ତ ତେଲ ଟିକେ ନେଇକିରି ଆଗ ଚିଙ୍ଗୁଡ଼ିଟାକୁ ଭାଜିକି କାଢ଼ିଦିଏ। ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ହେଲେ ଟିକେ ମୁଁ ଭାଜିକି କାଢ଼େ, ଆଉ ନହେଲେ ମିଡ଼ିୟମ୍ ସାଇଜ୍ର ଥିବ ହେଲେ କଷିକି କରିଦିଏ, ନହେଲେ ବେଳେବେଳେ ତ ମିଡ଼ିୟମ୍ କହିଲେ କଷିକି କରିଦିଏ। ଏଇଠି ଦେଖୁନାହାନ୍ତି, ହବି ପୁରା ବାହୁବଲି ପୁରା ପୁରା ଚପରରେ ପୁରା ଚପ୍ କରିଦେଲେ ପୁରା ପିଆଜକୁ। ଏଇଟା ମୁଁ ହେଲେ ଫଟାଫଟ ଫଟାଫଟ ଚିଙ୍ଗୁଡ଼ି ଯାକ ଖାଲି ସନ୍ତୁଳିକିରି କାଢ଼ିଦେବା କଥା। ବେଶୀ ଖଡ଼ଖଡ଼ିଆ କରି ଭାଜିଲେ ଚିଙ୍ଗୁଡ଼ି ପୁରା ହାର୍ଡ଼ ହାର୍ଡ଼ ହେଇଯିବ, ରବର ରବର ପୁରା ଲାଗିବ। ସେଥିପାଇଁ ସନ୍ତୁଳିକି କାଢ଼ିଦେଲି। ଏଇଟା ହବିଙ୍କର ମୋତେ ପିଆଜ ଚପ୍ ସରିଲାଣି। ଟିକେ ଅଧିକ ହିଁ ପିଆଜ ମୁଁ ଚପ୍ କରିବାକୁ କହିଥିଲି, କାରଣ ଚିଙ୍ଗୁଡ଼ି ଝୋଳ ତ କଡ଼େଇରେ କରିବି ନା, ହାପୁରିବାକୁ ମସ୍ତ ଲାଗିବ। ସେଥି ଆଳୁ ପକେଇବି, ଆଳୁ ମଧ୍ୟ ଲମ୍ବା ଲମ୍ବା କାଟିକିରି ଚିଙ୍ଗୁଡ଼ି ଝୋଳଟା କରି କେତେବେଳେ ସ୍କୋୟାର ସ୍କୋୟାର କାଟେ, କେତେ ଲମ୍ବା ଲମ୍ବା। ତ ଆଜି ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ସାଇଜ୍ର 2ଟା ଆଳୁ। ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଚିକେନ୍ ଏସବୁରେ ଆଳୁଟା ହିଁ ତାର ଟେଷ୍ଟ ଲାଗେ। ଆଉ ଖାସ କରି ଚିଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳରେ ନା ଆଳୁ ଆଉ ଝୋଳ ହିଁ ସ୍ୱାଦ। ଭାଜି ସାରିଲା ପରେ ଆଳୁଟା ପକେଇକି ତେଲରେ, ତାପରେ ଟିକେ ପିଆଜ ପକେଇଦେଲି, ପିଆଜ ଯେଉଁ ଚପରରେ ଚପ୍ କରି ରଖିଥିଲି। ତାପରେ ଜିଞ୍ଜର ଗାର୍ଲିକ୍ ପକେଇଦେଲି ବଟାଟା। ଏଇଟା ରହିଲା ଟମାଟୋ ବଟା, ଅଦା ରସୁଣ ଜିରା ମଧ୍ୟ ମିଶେଇକି ବାଟି ଦେଇଛି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇଦେଲି ସବୁଯାକ। ଏବେ ମସଲାଟାକୁ ଭଲ ଭାବରେ ପୁରା ତାର କଞ୍ଚାଳିଆ ଗନ୍ଧ ଗଲା ଯାଏଁ ପୁରା କଷିବି। ଆଉ ସେ ଭିତରେ ଦେଖନ୍ତୁ ଚିଙ୍ଗୁଡ଼ିଟା କେମିତି ଲାଲ ଲାଲ ହେଇକି ପୁରା ଅନେଇକିରି ଅଛନ୍ତି। ଆଉ ଏଇଟା ବାବୁ ଏଇଠି ଝିଅ ସାଙ୍ଗରେ କଥା ହେଉଥିଲି ମୁଁ। ଝିଅର ଏବେ ଖରାବେଳେ ଟାଇମ୍ଟା, ସିଏ କଲ୍ କରିବ। ସିଏ ଖାଇକିରି ଆସିଲା ତାଙ୍କର କଲେଜରୁ ମେସ୍ରେ, ତ ସିଏ ତାକୁ ଦେଖେଇ ଦେଉଛି ଚିଙ୍ଗୁଡ଼ି। ତ ଝିଅର ତ ଫିକ୍ସ ଥାଉ ସଣ୍ଡେ ଲଞ୍ଚ ମାନେ ତାଙ୍କର ଚିକେନ୍ ବିରିୟାନୀ। ସେ କହୁଥିଲା, ତୁ ଚିକେନ୍ ବିରିୟାନୀ ଖାଇଲୁ, ଆମେ ଏବେ ଚିଙ୍ଗୁଡ଼ି ଝୋଳ ଖାଉ, ତୋର ମୋଷ୍ଟ ଫେଭରେଟ୍ ବୋଲେ ତାକୁ ଖେଣ୍ଟୁଆ ଟିକେ ଖେଣ୍ଟଉଛି। ଆଉ ତାପରେ ସେ ଧରିକି ପହଲା ବାବୁ କଥା ହବ ତା ଦିଦି ସାଙ୍ଗରେ। ଏଇଟା ମୋ ତରକାରୀଟା, ସେଇଟା ମସଲା କଷୁଛି, ସେ ଭିତରେ ମୁଁ ଏଇଠି କଟି ପୋଟଳ ମଧ୍ୟ ଭାଜିବାକୁ ରଖିଦେଲି, ତେଲରେ ପକେଇଦେଲି। କଟି ପୋଟଳ ଭାଜି ହେଲା ପରେ ତାର କଷା ହେବ। ଆଉ ମସଲା କଷି ହେଇଥିଲା ଚିଙ୍ଗୁଡ଼ିର, ଏବେ ଚିଙ୍ଗୁଡ଼ି ପକେଇଦେଲି। ତାପରେ ମସଲା ସହିତ ଚିଙ୍ଗୁଡ଼ିଟାକୁ ଆଉ ଟିକେ ସମୟ ଗୋଟେ 5-6 ମିନିଟ୍ କଷିଦେବି। ତାପରେ ଏଥିରେ ପାଣି ଢାଳି ଦେଇଗଲା। ଝୋଳ ତ ହବ, ଆଖି ବୁଜି ଆଣି 2 ପିଞ୍ଚା ପାଣି ଦେବି, ଆଉ ମାନେ 2 କଂସା ପାଣି ଆଉ ହେଲା, 2 କଂସା ନାହିଁ, ଟିକେ କମ୍ ଏକା 2 କଂସାଠୁ। ଆଉ ଖାଇବା ପାଇଁ, କାରଣ ହାପୁରିବା ପାଇଁ ଝୋଳଟା ଭଲ ଲାଗିବ। ତାର ପିଆଜ ବଟା ପଡ଼ିଛି ନା, ଗ୍ରେଭିଟା ଅଟୋମେଟିକ୍ ମୋଟା ହେଇଯିବ। ଏଠି କଟି ପୋଟଳରେ ବି ଟିକେ ଲୁଣ ପକେଇଦେଲି, ଭାଜିଦେବି। ଆଉ କଟି ପୋଟଳକୁ ଲୁଣ ପକେଇ ଭାଜିଦେଲେ ଜଲ୍ଦି ଭାଜି ହେଇଯାଏ। ଆଉ କଟି ପୋଟଳ ତରକାରୀ ହେଲେ ମଧ୍ୟ ନା କଟି ପୋଟଳଟା ଖାଇଲା ଆସେ ଅଲଣିଆ ଅଲଣିଆ ଲାଗିବନି। ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି, କଷା ରେଡ଼ି ହେଇଯାଇଥିଲା। ଏବେ ପକେଇଦେଲି ମୁଁ ଏଥିରେ ପାଣି। ତାପରେ ପାଣିଟା ଫୁଟିଲା ପରେ ତରକାରୀଟା ପୁରା ସେଟ୍ ହେଇଗଲେ କି ଦୃଶ୍ୟ ଯେ ଓଫ୍, ଯେମିତି କହିଲି ରବିବାର ପୁରା ଚିଙ୍ଗୁଡ଼ି ଝୋଳ ଖେଳ କରିଥିଲା ପୁରା। ଚିଙ୍ଗୁଡ଼ି ଝୋଳ ଆକ୍ଚୁଆଲି ଖାଇଲେ ମଧ୍ୟ ନା ଭାତ, ଗରମ ଗରମ ଭାତ ଚିଙ୍ଗୁଡ଼ି ଝୋଳ ଖାଇଦେବେ ବୋଲେ ତାପରେ ନିଦ ତ ସତରେ ଆଇବ। ଆଉ ଏଇଠି କଟି ପୋଟଳ ଆଳୁ ଭାଜିକି କାଢ଼ିଦେଲି। ତାପରେ ଆଳୁ ପକେଇଦେଲି, ଟିକେ ଏମିତି ବଡ଼ ବଡ଼ ହିଁ କାଟିଛି ଆଳୁକୁ। ତେଲରେ ସେମ୍ ଆଉ ଟିକେ ତେଲ ଅଧିକ ପକେଇକି ପକେଇଦେଲି। ତାପରେ ଆଳୁ ଭାଜି ସାରିଲା ପରେ ଟିକେ ଟିକେ ପିଆଜ ବଟା ବାକି ଯେତିକି ଥିଲା ପିଆଜ ବଟା ହେଲେ ପକେଇଦେଲି। ସେମ୍ ଏକା ଯେମିତି ଜିଞ୍ଜର ଗାର୍ଲିକ୍, ସରି, ଚିଙ୍ଗୁଡ଼ିରେ ଯେମିତି ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ସବୁ, ଜିଞ୍ଜର ଗାର୍ଲିକ୍ ଅଦା ରସୁଣ କହୁଛି, ଜିଞ୍ଜର ଗାର୍ଲିକ୍ ପିଆଜ ସବୁ ପକେଇକିରି ଝୋଳ ହେଇଥିଲା ନା, ଏଇଟା ମଧ୍ୟ ସେମ୍ ଏକା ହେଲା। ଜିଞ୍ଜର ଗାର୍ଲିକ୍ ଗୋଟେ ମତଲବ କେବଳ ଜିଞ୍ଜର ଗାର୍ଲିକ୍ ଟିକେ କମ୍ ପଡ଼ିବ, ଭେଜ୍ ତରକାରୀରେ ବେଶୀ ପଡ଼ିଲେ ଭଲ ଲାଗେନି। ତାପରେ ଅଦା ରସୁଣ ବଟା ଆଉ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଆଉ ଚିଲି ପାଉଡ଼ର ଏତିକି ପକେଇକି କଷିଦେଲି ଟିକେ। ଅଳ୍ପ ଟିକେ ମଧ୍ୟ ଗରମ ମସଲା ପକେଇଛି। ଗରମ ମସଲା ପକେଇ କଷିଲା ପରେ ଶେଷରେ ମୁଁ ଏଥିରେ ଚିକେନ୍ ମସଲା ମଧ୍ୟ ପକେଇ, ମୋତେ କଟି ତରକାରୀଟା ନା ମିଟ୍ ମସଲା ହଉ ନହେଲେ ଚିକେନ୍ ମସଲା ହଉ, ଅଳ୍ପ ଟିକେ ପକେଇଲେ ନା ତା ଫ୍ଲେଭରଟା ଭଲ ଆସେ। ତ କଟି ପୋଟଳ ମଧ୍ୟ ପକେଇଦେଲି। ଟିକେ ସମୟ କଷେଇଲା ପରେ ପାଣି ଦେଇଦେଲି। ବାସ୍, ଏବେ ଘାଣ୍ଟା ଘାଣ୍ଟି କରିବି ଟିକେ ଚିକେନ୍ ମସଲା ପକେଇ ଦେଇକିରି। ତାପରେ ଗୋଟେ 4-5 ମିନିଟ୍ ଆଉ ଥରେ ଫୁଟିଗଲେ ତରକାରୀଟା ଘଡ଼ଘଡ଼ ଘଡ଼ଘଡ଼ ହେଇକିରି ରେଡ଼ି ଗଲା। ଆଉ ସିଆଡ଼େ ଚିଙ୍ଗୁଡ଼ି ଝୋଳ ବି ରେଡ଼ି ହେଇଗଲାଣି, ଇଆଡ଼େ କଟି ପୋଟଳ ଝୋଳ ବି ରେଡ଼ି ହେଇଗଲାଣି। ଏଇଠି ମାନେ ଥିଲା ଗତକାଲି ରାତିର, ମାନେ ଶନିବାର ଦିନ ରାତିର ଟିକେ ଭଜା ତରକାରୀ ସବୁ ଥିଲା, ସେସବୁ ଗରମ କରିଦେବି। ଆମେ ସବୁ ସଣ୍ଡେ ଲଞ୍ଚରେ ହବିଙ୍କର ହେଇଯିବ 2-3 ପ୍ରକାର ଆଇଟମ୍ ହେଲା। ଆଉ ଆଜି ଡାଲି କଲିନି, କାରଣ ଝୋଳ ମାଡ଼ ହେଲେ ନା ଡାଲି ଆଉ ଦରକାର ପଡ଼େନି। ଆମର ତ ଡାଲି ଖାଇବା ନାହିଁ। ହବିଙ୍କ ପାଇଁ ମଧ୍ୟ ମାନେ କୋବି ଝୋଳ ଥିଲା, କଟି ପୋଟଳ ତରକାରୀ ଆଉ ଟିକେ ତୋରଡ଼ା ଭଜା ଏମିତି ସବୁ ଥିଲା, ତ ହେଇଯିବ। ଆଉ ସେଥିପାଇଁ ଆଉ ଡାଲି କରିନଥିଲି ସଣ୍ଡେ ଦିନ। ଚାଲନ୍ତୁ ଖାଇବା ବାଢ଼ିବା, ସଣ୍ଡେ ଲଞ୍ଚ ଏନ୍ଜୟ କରିବା। ତ ସାଙ୍ଗମାନେ, ଖାଇବା ରେଡ଼ି। ବାବୁ ଟିଭି ଦେଖିକି ଖାଇବ ବୋଲି ଦାଣ୍ଡ ଲାଗୁଛି, ଡିଗ୍ରୀ ଧରି ଆଇଲା ତାର ଟିଭି ଦେଖିକି ସେ ଖାଇବ। ସେଇଟା ଟିଭି ନ ଦେଖା ହେଲେ ପିଲାମାନେ ଖାଇପାରନ୍ତି। ପିଲାମାନେ କ'ଣ, ହବି ବି ତ ସେମ୍ ହେଲା, ଖାଇଲେ ତାଙ୍କୁ ଟିଭି ଦରକାର। ଆଉ ରାତିରେ ଖାସ କରିକିରି ନ୍ୟୁଜ୍ ନ ଦେଖିଲେ ତାଙ୍କର ପେଟ କ'ଣ ଭାତ ଯିବନି ପେଟକୁ। ଟିଭି ପଛପଟେ ମୋ କାରଣ କାର୍ଟୁନ୍ ଲାଗିଛି, କାର୍ଟୁନ୍ ଲାଗିଛି।
ଏବେ କଣ କହୁଥିଲ?
ମୁଁ ଭାବୁଛି କ'ଣ ପ୍ଲାନ୍ କରି ଆଉ
ଭାଙ୍ଗା ଭାଙ୍ଗା ଭାଙ୍ଗି ଆଉଥରେ ଆରମ୍ଭ ନା କଣ?
କ'ଣ ଆମେ ଦାଣ୍ଡ ଘରେ ଟିଭି ଦେଖିଲା ପରେ ସେ କାନ୍ଥଟା ଭାଙ୍ଗିଦେଲେ ଟିଭି ଦୁଶିବ। କାନ୍ଥଟା ରହିଗନି ବୋଲି ତ କିଛି ଅପସନ୍ ନାହିଁ ନା। କାନ୍ଥଟା ପାଇଁ ଏକା ଟିଭିଟା ଦୁଶୁନି ବାବୁକୁ। ବାବୁକୁ କାନ୍ଥଟା ହଇରାଣ କରୁଛି। ଆଉ ଯୋଉ ପଛେ କ'ଣ କରିବା ଆଇଡ଼ିଆ। ଝୋଳଟା ବଢ଼ିଆ ହେଇଛି। ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ଅଛି। ପଛପଟେ ରଖିଦେଲେ ଖାଇବା ଏକ୍ସଟ୍ରା। ଚିଙ୍ଗୁଡ଼ି ଆଳୁ ଝୋଳ ରବିବାରେ କଲା ଖେଳ କି ଲାଗିଲା?
ହଁ।
ତାଙ୍କ ମନକୁ ପାଇଲାନି ବୋଧେ। ବାବା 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 କହିଲେନି, କଞ୍ଚା ଲଙ୍କା ଦେଇଦେଲ ଭଜା। କଞ୍ଚା ଲଙ୍କାଟା ଆସିବ।
ହୁଁ।
ହଉ ସାଙ୍ଗମାନେ, ଯାଆନ୍ତୁ, କାହିଁ ଅନେଇ ରହିବେ, ଖାଇଲା ବେଳେ ଲାଗିବ ନା କିଛି।
ଖାନା କରିଦିଅ ରବିବାର ନାଇଁ କି?
ରବିବାର ଆପଣ କିଏ କ'ଣ କହୁଛନ୍ତି କୁହନ୍ତୁ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ ଆଉ।
ଆଉ ଯାହାର ଚିଙ୍ଗୁଡ଼ି ସତରେ ହେଇଥିବ ସତରେ ଲେଖିବ ଆମର ଚିଙ୍ଗୁଡ଼ି ହେଇଥିଲା ନା କଣ?
ହେଲା, ମାଗୁର ମାଛଟା ତ ଆଇଲାନି, ଆଇବାକୁ ଡରଲା ବିଲେଇ ପାଖକୁ।
ମିଳିନଥିବେ ତମେ ଗୋଟେ ପୋଖରୀ ଥିଲେ ଧରନ।
ଆରେ ଆଉ ନେଇଥିଲା ଅର୍ଡର ଫ୍ରେଶ କ୍ୟାନସେଲ କରିଦେଲା, ତାକୁ ମିଳିନଥିବ ପରା।
ହଁ ବା। ସେଥିପାଇଁ ଡାଉଟ୍ ନଥାଏ ବୋଲେ ଗୋଟେ ପୋଖରୀ ଖୋଲିଦେବେ ଏଇଠି। ହଁ।
ସେଇଟା ସେ ସମ୍ପ ଆଣି
ହଁ, ଆଗ ନାଁ ରଖୁନି।
ପାର୍କିଂରେ ସବୁ ଆଣିକି ମାଗୁର ଗଣେଶ କ'ଣ ଖୋଲିବେ କ'ଣ ନା ମାଛ ଚାଷ ହଉଛି।
ଗୋଟେ କୁଣ୍ଡ କଲେ ହବ।
ହାତ
ହୁଁ।
ହାତ ବି।
ହୁଁ। ପାଣି ରଖିଦିଅ ନା କଣ?
ଆମ ଜାଗା ଖାଲି ପଡ଼ିଛି। ଛୋଟ ଘରଟା ଅଛି ଇଲେକ୍ଟ୍ରୋନିକ୍ ସିଟି ଜାଗାରେ ବା କଣ କରିଜାଣି ସାଙ୍ଗମାନେ, ଛୋଟ ରୁମଟା ଅଛି। ପୋଖରୀଟା ବନେଇବି, ଚାଷ କରିବି। ତ ସେଇଟା ଆଉ ରହିବାର ନାହିଁ, ଦିଆର ନାହିଁ ଏବେ ଆଉ। ତ ସେଇଟା ଏବେ ହବ ମାଛ ଚାଷ।
ଜଗୁଆଳି।
ଫାର୍ମିଂ ରଖିଲି ଜଗାଡ଼ ଜଗାଡ଼ ନ ରଖିଲେ ମାଛ ଖାଇଦବ।
ପ୍ରତି ସଟରଡେ ସଣ୍ଡେ ଆମେ ପଳଉଥିବା, ସଣ୍ଡେ ସେଇଠି ମାଛ ଧରିକିରି ରାନ୍ଧିକି ଖାଇବା ଆଉଥିବା। ହେଲା ବେଳେ ଯିଏ ଗୋଟେ ଇଣ୍ଟରେଷ୍ଟ ହବ। ଏବେ ତ ହବି ଏକା ଯାଉଛନ୍ତି 2 ମାସ 3 ମାସ ହେଲେ, ମୁଁ ତ ଆଉ ବର୍ଷକୁ ଥରେ 2 ଥର ଏକା ଯାଉଛି। ହେଲେ ମାଛ ଚାଷ କରିଦେଲେ ଯିବାକୁ ତ ଗଲା ଇଚ୍ଛା ହବ। ସିନ୍ଧା କରିବା ହେଲା, ଗୋଟେ ଜଗଳିଲେ ରଖିବା, ବିଲେଇ ଦୁଇ ତିନିଟା ରଖିବା।
ବିଲେଇ ଦି ତିନିଟା କଣ ପାଇଁ? କଣ୍ଟା ଖାଇବ?
କଣ୍ଟା ଖାଇବ, ମାଛ ଖାଇବ, ଖୁସି ହେଇକି ନା।
ବିଲେଇ ତିନିଟା ଦୁଇ ତିନିଟା ରଖିଗଲେ ସାଙ୍ଗ ଯୋଗାଡ଼ କରିଦିଅ ବିଲେଇ ବା।
ବିଲେଇ ମାଛ ତ ଭିତରେ ଭେଣ୍ଡି ପଳେଇ ପରିବା ପତ୍ର ରଖି ଲଗେଇକିରି, ପରିବା ପତ୍ର ଲଗେଇବାନି।
ମାଛ ଲଗେଇ ଦେଇଥିବ, ଆଡଜଷ୍ଟ କରିଦିଅ।
ହେଲା, ସିସି କ୍ୟାମେରା ଲଗେଇଦା। ମୋର ଆୟୋଜନ କରିବା, ଏବେ ନାହିଁ, ଆଉ କେତେ ବର୍ଷ ପରେ। ରିଟାୟାରମେଣ୍ଟ ବୁଢ଼ା ବୁଢ଼ୀ ହେଲେ କ'ଣ କରିବ? ପିଲାମାନେ ଯିଏ ଯାହାର ଲାଇଫରେ ବିଜି, ଆମେ ବୁଢ଼ା ବୁଢ଼ୀ ମାଛ ଚାଷରେ ବିଜି।